ପିଓର ପୁରା ଖାସି ଗୋଡ଼ ଆଜି କରାହଉଛି। ମାନେ ଏମିତି ଆମର ପ୍ରଦୀପ ଭାଇ ଖାଉଛନ୍ତି, ମାନେ ଅନବିଲିଭେବଲ ବାବାରେ। ଏ ଖାଦ୍ୟ ବାବା ଭାଇ ମଜା ଆସିଗଲା। ଭାଇ, କେମିତି ଦେଖାଯାଉଛି, ମାନେ ଅନବିଲିଭେବଲ ଭାଇ। ଏଇ ଗୋଡ଼ ସୁରମା ଭାଇ, ଇଣ୍ଡିଆ ଗେଟ୍ ଚାଉଳକୁ ଆମର ଏ ସୁନ୍ଦର ପରିବେଶରେ ଯାହା ହଉ ପୁଣି ଆଉଥରେ ସେଇ ଆମ ପାଣି ଟାଙ୍କିରେ ଆଉଥରେ ଏଗେନ ହଉଛି। ଇଏ ଆମ ପ୍ରଦୀପ ଭାଇ, ଇଏ ଆଉ କିଛି ସମୟ ପରେ ଇଏ ଦେଖିପାରୁଥିବେ ମାଟି ହାଣ୍ଡିରେ ଆଜି ସ୍ପେଶାଲ ସଣ୍ଡେରେ ପିଓର ପୁରା ଖାସି ଗୋଡ଼ ଆଜି କରାହଉଛି, ଯାହାକି ସେଇ ଜାଗାରେ ସେଇଠି ପୁଣି ହେଉଛି। ଆମର ଗରମ ପାଣି ରେଡ଼ି ହେଇସାରିଲାଣି। ୟାକୁ ଜଷ୍ଟ ଏବେ ଆମେ ଛଡ଼େଇବୁ, ଛଡ଼େଇନା ପୁରା ନିଟ୍ ଆଣ୍ଡ କ୍ଲିନ୍ କରାଯିବ। ଏବେ ଆମର ଇଣ୍ଡିଆ ଗେଟ୍ ଚାଉଳ ଲାଗିବ। ଅଲରେଡ଼ି ପାଣି ଗରମ ହେଇସାରିଲାଣି, ସେଇ ସ୍ଥାନରେ ଆଉଥରେ ହବ। ଏ ଲାଗିଲା ଇଣ୍ଡିଆ ଗେଟ୍ ଚାଉଳ, ଏବେ ଆଉ ପୁରା ମାହୋଲ ଗରମ। ଆଉ ଆମର ଜଷ୍ଟ ପୁରା ଫୁଲ୍ ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଏବେ ଜଷ୍ଟ ଟିକେ ନିଆଁରେ ତାକୁ ଶୁକା ଯୋଉ ପୋଡ଼ା ହଉଛି ଜଷ୍ଟ ହାଲକେନା। ତାପରେ ଇଏ ଦେଖନ୍ତୁ, ଆମର ଭାତ ଅଲରେଡ଼ି ହେଇସାରିଲାଣି, ଛଣା ଚାଲିଛି ମାଟି ହାଣ୍ଡିରେ ଏବେ। ହଁ, ତାହେଲେ ଦିଅନ୍ତୁ, ତେଲ ଦିଆ ହଉଛି ଆମର। ଇଏ ସବୁ ଦିଅ। ଏବେ ଇଏ ଆମର ଛେଳି ଗୁଡ଼ ପ୍ରିପାରେସନ୍ ହେଇଯାଇଛି। ଆମ ପ୍ରଦୀପ ଭାଇ ଉଲି କାଟୁଛନ୍ତି, ଆଉ ଇଏ ଆମର ଦୁଇ ଭାଇ ଯାକ ବସିଛନ୍ତି। ଆଜି ସ୍ପେଶାଲ ମେଘୁଆ ପାଗରେ ସ୍ପେଶାଲ ଖାସି ଗୁଡ଼ ହଉଛି। ଆମର ଲଙ୍କା ଦିଆ ସରିଛି, ଏବେ ଦଶ ପିଆଜ ଦିଆ ହଉଛି।
ଫାଳ କର, ଫାଳ କର, ଫାଳ କର।
ଖାସି ଗୁଡ଼ରେ ସୁରମା କରାହଉଛି, ଗୁଡ଼ ସୁରମା, ଯାହାକି ଦେଖିପାରୁଥିବେ। ଜଷ୍ଟ ଏଇଠି କଣ ପାଇଁ କଟା ହଉଛି କହିଲ? ଏ ଚାପଡ଼ା ଦେଖନ୍ତୁ କେମିତି କଟା ହଉଛି। ଏଥିରେ ମସଲା ପଶିଲେ ତାର ରସ ବାହାରିବ, ରସ ବାହାରିଲେ ତାକତ ଆସିବ। ଏଇଟା ଖାଇଲେ ତାକତ ଆସିବ, ପୁରା ଫୁଲ ପିଓର ଆସିବ ତାକତ। ଆଜି ସୁପର ସଣ୍ଡେ ସୁପର ଧମାକା ହଉଛି। ଆମର ମାଟି ହାଣ୍ଡିରେ ପୁରା ପିଓର ଖାସି ଗୁଡ଼ କରାହଉଛି। ଦେଖ କେମିତି କଟା ହଉଛି। ୟାକୁ ଏଇ ଭିତରେ ମସଲା ପଶିବ, ଜଏଣ୍ଟ ସେ ଜଏଣ୍ଟ ପଡୁଛି। ହଁ, ସେତିକି ବନ୍ଦ। ଲାଲ ହେଇସାରିଲାଣି। ଏବେ ଦେଖନ୍ତୁ, ଇଏ ପିଓର ଗୁଡ଼ ସୁରମା ଦିଆହଉଛି, ମାନେ ଗୁଡ଼ ଦିଆହଉଛି। ୟୁନିକ୍ କରାହଉଛି, ମାନେ ତାର ମସଲା ଦିଆହେଇନି, ଖାଲି ପିଆଜ ତେଲରେ ଭଜା ହଉଛି। ଗୋଟେ ୟୁନିକ୍ ଷ୍ଟାଇଲ୍ ଏବେ କରାହଉଛି। ଜଷ୍ଟ ଆମର ଯୋଉ ଗୁଡ଼ କିଛି ସମୟ ସିଝିଲା ପରେ ଦେଖନ୍ତୁ କେମିତି ରସୁଣ ଅଦା ଦିଆହଉଛି। ଜଷ୍ଟ ଆପଣ ଯେତେବେଳେ ଗୁଡ଼ ସୁରମା କରିବେ, ମନେ ରଖିଥାନ୍ତୁ, ଆପଣ ରସୁଣ ଗୋଟା ଛାଡ଼ିବେ ଆଉ ଅଦା ଜଷ୍ଟ ଟିକେ ଟିକେ ହାଲକା ହାଲକା ଛେଚିନା ଦେବେ। ଆମର ଦେଖନ୍ତୁ, ଏବେ ଦିଆହେଲା। ତ ଆଜି ହବ ଗୋଟେ ଅଲଗା ପ୍ରକାର ନ୍ୟୁ ଷ୍ଟାଇଲ୍ ହବ। ମଝିରେ ମଝିରେ ଆକୁ ଚଲେଇ ଦେବେ, ଜଷ୍ଟ ହାଲକିନା ଧରିନା। ଲୁଣ ଦିଅ, ଲୁଣ ଦିଅ ଏଥିରେ। ଦେଇକି ହାଲକା ଜଷ୍ଟ ପାଣି ଦେବେ। ଦେଖନ୍ତୁ, ବାସ୍, ଏବେ ଚଲେଇବା ଚଲ। ତାପରେ ଲଙ୍କାଗୁଣ୍ଡ ଦିଆହେଉଛି। ଲଙ୍କାଗୁଣ୍ଡ ଦେନା ଏବେ ଚଲେଇବା ଆମେ। ସମୟ ଗଲା ପରେ ଦେଖନ୍ତୁ, ଆମେ ଜଷ୍ଟ ଇଏ ଚଲେଇବା। ଦେଖନ୍ତୁ କେମିତି ଦେଖାଯାଉଛି। ୱାଓ, ଫୁଟିକି ପୁରା ଫୁଲ, ପୁରା ମସ୍ତ ଦେଖାଯାଉଛି। ଗଲା ପରେ ଦେଖନ୍ତୁ, ଏବେ ମିଟ୍ ମସଲା ପକା ହଉଛି। ଦେଖନ୍ତୁ କେମିତି ଦେଖାଯାଉଛି। ଇଏ ହେଉଛି ସ୍ପେଶାଲ ଗୁଡ଼ ଶର୍ମା, ଯାହାକି ଆଜି ସ୍ପେଶାଲ ସଣ୍ଡେରେ ସ୍ପେଶାଲ ଧମାକା। ସେଇ ପୁଣି ମାଟି ହାଣ୍ଡିରେ ଆପଣ ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ଆପଣଙ୍କୁ ଦେଖିବା ପାଇଁ, ଯାହାକି ଏମିତି ବନେଇଲେ କେମିତି ଲାଗୁଛି ଦେଖନ୍ତୁ। ୱାଓ, କି ସ୍ମେଲ୍ ଭାଇ ଆସିଲା ନା ମୋ। ଦେଖ କେମିତି ଦେଖାଯାଉଛି, ବାବାରେ। ଏବାରେ ପୁରା ଡବଲ ଡବଲ ଧମାକା। ଆଉ ୱାଓ, ପାଣି ଟିକେ ଦେନା। ଦେଖନ୍ତୁ କେମିତି ଚଲା ହଉଛି, ପୁରା ମସ୍ତ ଲାଗୁଛି ଆଜି। ଆଜି ଯୋଉ ସ୍ମେଲ୍ ବି ଆସୁଛି ନାହିଁ। ମଝିରେ ମଝିରେ ଚଲେଇଦେବ। ଦେଖନ୍ତୁ, ଏବେ ଆମର ଇଏ କଷା ହେଇସାରିଛି ଅଲରେଡ଼ି। ଆମେ ଆଉ ଟିକେ ପରେ ପାଣି ଦେବୁ। ଦେଖନ୍ତୁ କେମିତି ଦେଖାଯାଉଛି। ହ୍ୱାଟ୍ ଭାଇ ସିନ୍! ପୁରା ଏମିତି ଗୋଡ଼ ଶର୍ମା ଆଜି ହେଉଛି, ମାନେ ମସ୍ତ ଗୋଡ଼ ଶର୍ମା ହେଉଛି। ହଁ, ଏବେ ଜଷ୍ଟ ଆମର ପାଣି ଦିଆହେଉଛି। ଦେଖନ୍ତୁ, କଷିଲା ପରେ ପୁରା 45 ମିନିଟ୍ କଷିଲା ପରେ ଆମେ ଜଷ୍ଟ ଏବେ ପାଣି ଦେଉଛୁ। ଆଉ ଟିକେ କିଛି ଦିଏ ପାଣି। କେମିତି ଭେରାଇଟି ଷ୍ଟାଇଲ୍ ପାଣି ଦିଆହେଉଛି। ଇଏ ଦେଶୀ ମାଟି ହାଣ୍ଡିରେ ସ୍ପେଶାଲ ଗୋଡ଼ ଶର୍ମା ହେଉଛି। ଘୁରେଇବା, ତାର ହେଠୁ ଅଟା ଦେନା ସିଲ୍ କରାଯିବ। ଦେଖ ଭଲସେ। ହଁ, ପୁରା ପାଣି ଫୁଲ ସବୁ ଦିଆହେଇଛି, ଗୁଡ଼ ସୁରମା ବନା ହେଉଛି। ଏ ଜଷ୍ଟ ଆମ କଭର କରାଯିବ। ଏଟା ଜାମ୍ ଦିଆଯିବ ଆମର ଅଟାରେ। ଦେଖନ୍ତୁ କେମିତି ଜାମ୍ ଦିଆହେଉଛି, କାରଣ ଅଟାରେ ଜାମ୍ ଦେଲେ ସେ ବାଷ୍ପ ଯିବନି, ପ୍ରେସର କୁକର ପରିକା କାମ କରିବ।
ଅଳ୍ପ ଅଳ୍ପ ଦିଅ, ଅଳ୍ପ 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 ହାତ ଦିଅ, ବାସ୍ ଛାଡ଼ି ଛାଡ଼ି ଦିଅ, ବାସ୍ ଛାଡ଼ି ଛାଡ଼ି ଦିଅ। ଦେଖନ୍ତୁ କେମିତି ଆମେ ଜାମ୍ ଦିଆହେଉଛି। ସେ ମାଟି ହାଣ୍ଡି କେମିତି ଘୋରା ହେଉଛି। ଜଷ୍ଟ ଟିକେ ଭାଇ ରଖିଦେଇଥିବ, ରଖିଦେବ, ଗ୍ୟାସ୍ ଟିକେ ଯିବ, ନହେଲେ ଫୁଟିଯିବ ଆମର ସବୁ ତ, ପାଣି ଫାଟିଯିବ ସବୁ ତ ଆମର ପରିଶ୍ରମର ଫଳ। ଏବେ ଦେଖନ୍ତୁ, ଚାରି କାନ୍ଥ ଦେଖନ୍ତୁ କେମିତି ଅଟା ଦିଆ ସାରିଛି, ଜାମ୍ ଦିଆହେଇଛି। ଏବେ ଜଷ୍ଟ ଆମେ ଫୋର କରିବୁ। ଫୋର କଲେ ସେଇ ଫୋରରେ ଆମର ଯିବ ପବନ, ଯିବ, ଏୟାର ଯିବ। ଆମର ଏ ସୁନ୍ଦର ପରିବେଶରେ ଯାହା ହଉ, ପୁଣି ଆଉଥରେ ସେଇ ଆମ ପାଣି ଟାଙ୍କିରେ ଆଉଥରେ ଏଗେନ ହେଉଛି। ଇଏ ଆମ ପ୍ରଦୀପ ଭାଇ। ଇଏ ଆଉ କିଛି ସମୟ ପରେ ଇଏ ଦେଖିପାରୁଥିବେ ମାଟି ହାଣ୍ଡିରେ ଇଏ ହେଉଛି ଆମର ପିଓର ଗୁଡ଼ ଶର୍ମା, ଯାହାକି ଖାସି ଗୁଡ଼ ଆଣିକି ସ୍ପେଶାଲ ଆଜି କରାହେଉଛି। ଆଜି ସୁପର ସଣ୍ଡେରେ ସୁପର ଧମାକା କରାହେଉଛି। ଆଜି ସମସ୍ତଙ୍କର ଛୁଟି ତ ଅଛି। ଆମେ ସେଇ ସୁନ୍ଦର ପରିବେଶର, ପ୍ରାକୃତିକ ଭରା ପରିବେଶରେ ଆମେ ଆଜି ଗୋଟେ ପୁଣି ସ୍ପେଶାଲ ଭିଡ଼ିଓ ନେଇ ଆପଣଙ୍କୁ ଆସିଛି। ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଇଏ ଦେଖନ୍ତୁ, ଆମର ଏଇଠୁ ଯୁଆଡ଼େ ଯିବେ ଆପଣ ଖାଲି ଜଙ୍ଗଲ ହିଁ ଜଙ୍ଗଲ ପାଇବେ, ଆଉ କିଛି ନାହିଁ। ଦେଖନ୍ତୁ, ଅଲରେଡ଼ି 20 ମିନିଟ୍ ହେଇଗଲାଣି ଆମର ଜାମ୍ ଦେବାରେ। ଦେଖନ୍ତୁ କେମିତି ବାଷ୍ପ ଯାଉଛି ଆଉ କି ବାସ୍ନା ଏମିତି ହେଉଛି, ମାନେ ପୁରା ନିଆରା ବାସ୍ନା ହେଉଛି। ଆମର ଟାଇମ୍ ଓଭର ହେଲାଣି, ଏବେ ଜଷ୍ଟ ଆମେ ଖୋଲିବା, ତାତି ଯାଉଛି।
ହଁ।
ଏବେ ଟାଇମ୍ ପୁରା ଫୁଲ୍ ଓଭର। What a smell, what a, ମାନେ ପୁରା ଫୁଲ। ଦେଖନ୍ତୁ, ହାଡ଼ରୁ ପୁରା ମାଂସ ପୁରା ଫୁଲ ବାହାରି ସାରିଲାଣି। ବାବାରେ, ଦେଖନ୍ତୁ କେମିତି ଲାଗୁଛି। ଇଏ ହେଉଛି ଗୁଡ଼ ସ୍ମେଲ, ସ୍ପେଶାଲ ଗୁଡ଼ ସ୍ମେଲ ଦଉଛି। ଆମର ଇଏ ହଉଛି ମାଟି ହାଣ୍ଡିରେ ସ୍ପେଶାଲ ଗୁଡ଼ ଶର୍ମା ଆଜି କରାହେଇଛି, ଯାହାକି ଆଜି ରବିବାରରେ ପୁରା ଫୁଲ ସ୍ପେଶାଲ କରାହେଇଛି। ଆପଣ ପୁରା ଫୁଲ ଦେଖନ୍ତୁ, ଡିଟେଲ୍ସ ଦେଖନ୍ତୁ, ପୁରା କେମିତି ବନେଇଛୁ, କେମିତି ହେଉଛି, କେମିତି ପୁରା ଫୁଲ ଡିଟେଲ୍ସ କହିଛି। ଦେଖନ୍ତୁ ଏମିତି କେମିତି ଦେଖାଯାଉଛି। ୱାଓ, what a scene ଭାଇ! ପୁରା ଫୁଲ ମୋ ଇଏ ଗୁଡ଼ ଶର୍ମା ରେଡି ଅଛି। ଦେଖନ୍ତୁ, ମାଟି ହାଣ୍ଡିରେ ଗୁଡ଼ ଶର୍ମା ଅଛି। ଇଏ ଇଣ୍ଡିଆ ଗେଟ୍ ଚାଉଳ। ଆମେ ଚାରି ଭାଇ ଏବେ ବସିନା ପୁରା ମୋ ଫୁଲ ମସ୍ତି କରି, ମଜା ମସ୍ତି କରି ଏବେ ଭୋଜି କରୁଛୁ। ତ ହ୍ୟାଲୋ ଗାଇସ୍, ତ कैसे है आप लोग? ଆସ ଖାଇବା ସମସ୍ତେ ମିଳିମିଶିନା। ଓ ଭାଇ, କେମିତି ଦେଖାଯାଉଛି, ମାନେ ଅନବିଲିଭେବଲ ଭାଇ। ଏଇ ଗୁଡ଼ ଶର୍ମା ଭାଇ ଭାଗ୍ୟରେ ଥିଲେ ମିଳେ ରେ ଭାଇ। ଦେଖ, ଟିକେ ଦେଖ କେମିତି ପିସ୍ଟା ହେଇଛି, ବାବାରେ। ଏ ଭାଇ, କି ଦେଖ ଗୁଡ଼ ଶର୍ମା ପୁରାପୁରି ସବୁ ସରିଛି। ଇଏ ଇଣ୍ଡିଆ ଗେଟ୍ ଚାଉଳକୁ ଇଏ ହଉଛି ପୁରା ଗୁଡ଼ ଶର୍ମା, ଯାହାକି ପିଓର ଏମିତି ପିସ୍। ବାବାରେ ଭାଇ, ମାନେ ମସ୍ତ ଲାଗୁଛି ରେ ଭାଇ, ଲାଗୁଛି ପିସ୍ ଟି ଭାଇ। ହଁ, ବାବାରେ, what a test ଭାଇ! ମାନେ ଏମିତି ଆମର ପ୍ରଦୀପ ଭାଇ ଖାଉଛନ୍ତି, ମାନେ ଅନବିଲିଭେବଲ। ବାବାରେ, ଏ ଖାଦ୍ୟ ବାବା ଭାଇ, ମଜା ଆସିଗଲା ଭାଇ। ଏମିତି ଲାଗୁଛି ସେଇ ଗୁଡ଼ ଶର୍ମା। ବାବାରେ, what a scene ଭାଇ! ମୋ ସାଙ୍ଗଟା ପୁରା ଭାଇ ଖାଇସାରିଲାଣି, ଦେଖନ୍ତୁ, ପୁରା ଖଲି ଚାଟି ସାରିଲାଣି। ବାବାରେ ଭାଇ, ଏମିତି ଭାଇ ମଜା ଲାଗୁଛି, ମାନେ ଅନବିଲିଭେବଲ ଭାଇ। ଇଣ୍ଡିଆ ଗେଟ୍ ଚାଉଳକୁ ଭାଇ ଇଏ ପୁରା ଗୁଡ଼ ଶର୍ମା ଭାଇ, ମାନେ ଏମିତି ଲାଗୁଛି ଟେଷ୍ଟି। ଥରେ ଆସନ୍ତୁ, ଆମ ଆଡ଼େ ଆସନ୍ତୁ, ଏବେ କରିବା, ଦିଲ ଖୁସ କରି ପୁରା ଭୋଜି କରିବା। ଗୁଡ଼ ଶର୍ମା ଦେଖନ୍ତୁ କେମିତି ଗୁଡ଼ ବାହାରୁଛି। ଏଇଟାକୁ କାଟି ମାନେ ଚାବିନା ଖାଇବ, ଯୋଉ ମଜା ଲାଗୁଛି, ବାବାରେ, ଯୋଉ ଟେଷ୍ଟି ଭାଇ। ଏମିତି ହାତଟା ଦେଖନ୍ତୁ, ହାତଟା ଆମର ପୁରା ଫୁଲ, ମାନେ ତେଲ ଅଂଶ ଏମିତି ଲାଗୁଛି ଭାଇ। କେତେ ହାଡ଼ ଦେଖନ୍ତୁ, କେତେ କରିଦେଇଛି, ବାବାରେ। ଆଜି ଭାଇ ସ୍ପେଶାଲ ସଣ୍ଡେ ସ୍ପେଶାଲ ଧମାକା ହେଇଛି। ଆପଣ ପୁରା ଫୁଲ ଦେଖନ୍ତୁ, ମୋର ପାଟିରୁ ନାଳ ବାହାରି ପଡୁଛି, ମାନେ କଥା କହିଲା ବେଳକୁ ନାଳ ବାହାରି ପଡୁଛି। ସତରେ ଭାଇ, ବିଲିଭ୍ କରନି। ଜଷ୍ଟ ଦେଖନ୍ତୁ, ଆମେ ପୁରା ଫୁଲ ଖୋଲି ପୁରା ଫୁଲ ଏଣ୍ଡିଙ୍ଗ କରିଦେଉଛୁ। ଯେମିତି ହାଡ଼ ଦେଖନ୍ତୁ କେମିତି ଦେଖାଯାଉଛି, ମାନେ ଏତେ ସ୍ୱାଦିଷ୍ଟ ଲାଗୁଛି ସତରେ। ସେ ଯୋଉ ଚିକେନ ଫିକେନ କ'ଣ ଅଛି ସେ ଖାଦ୍ୟରେ ମୁଁ ଜାଣିପାରୁଛି। ଦେଖନ୍ତୁ ମୋ ଭାଇ କେମିତି ଦେଖନ୍ତୁ ଖାଉଛନ୍ତି, ବାବାରେ, what a style ଭାଇ! ଶାନ୍ତି ଲାଗୁଛି, ପୁରା ଫୁଲ ଶାନ୍ତି ଲାଗୁଛି। ଆପଣ ଆସନ୍ତୁ। ସେମିତି ଦେଖନ୍ତୁ, ଆମର ଦୁଇ ଭାଇ ଯାକ ଖାଇନାରେ ଗଡ଼ୁଛନ୍ତି। ମାନେ ଏମିତି ଲାଗୁଛି ମାଟି ହାଣ୍ଡିରେ ପୁରା ଫୁଲ, ମାଟି ହାଣ୍ଡିରେ ପୁରା ଫୁଲ ଏଣ୍ଡିଙ୍ଗ କରିଦେଇଛୁ। ଏବେ ଜଷ୍ଟ ଫାଇନାଲି ଆମର ଭୋଜି ସରିଯାଇଛି। ଏବେ ଜଷ୍ଟ ଆମେ ଖାଇ ପିଇ ପୁରା ଫୁଲ ମଜା ମସ୍ତି କରି ଏବେ ଜଷ୍ଟ ଆମେ ବାହାରିଲୁ, ଘରକୁ ବାହାରିଲୁ। ଧନ୍ୟବାଦ, ଏତେ ଆଜି ପାଇଁ ଏତିକି ରହୁଛି। ପରବର୍ତ୍ତୀ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।